ଓଡ଼ିଶାବାସୀଙ୍କ ପାଇଁ ଖୁସି ନା ଦୁଃଖ ଖବର? କିଛି ଦିନ ପରେ ଓଡ଼ିଶାବାସୀଙ୍କୁ ଆଉ ବିଦ୍ୟୁତ ମିଳିବନି, କାରଣ ବର୍ଷା ଋତୁରେ ଗର୍ଭ ଫୁଲି ଉଠିଥିବା ମହାନଦୀରେ ଏବେ ଜଳର ଅଭାବ ଦେଖାଦେଇଛି। ମହାନଦୀରେ ଜଳ ବଦଳରେ ଶୀତ ଦିନେ ମହାନଦୀରେ ଦେଖିବାକୁ ମିଳୁଛି ବାଲି, ପଥର ଆଉ ଲମ୍ବା ଲମ୍ବା ଉଚ୍ଚା ଉଚ୍ଚା ଘାସର ଗଛ। ଖବରକାଗଜରେ ବାହାରିଥିବା ଏହି ନ୍ୟୁଜ୍ର ସୂଚନା ମୁତାବକ ଛତିଶଗଡ଼ ସରକାର ଛତିଶଗଡ଼ର କଲମା ବ୍ୟାରେଜର ସବୁତକ ଗେଟ୍କୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଓଡ଼ିଶାର ମହାନଦୀକୁ ଆଉ ପାଣି ଆସିପାରୁନାହିଁ। ପୂର୍ବ ସପ୍ତାହରେ ହୀରାକୁଦକୁ ମାତ୍ର 283 କ୍ୟୁସେଜ୍ ପାଣି ଆସିଥିବା ବେଳେ ବର୍ତ୍ତମାନ ଜଳର ଅଭାବ ଦେଖାଦେଲାଣି, ଯାହାଫଳରେ ଚିପିଳିମା ଏବଂ ବୁର୍ଲାରେ ବିଦ୍ୟୁତ ଉତ୍ପାଦନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ବି ହୋଇସାରିଛି। ଚିପିଳିମା, ବୁର୍ଲା ପରେ ଓଡ଼ିଶାର କେଉଁ ସହରର ପାଳି? ଆର ଉତ୍ତର କାହା ପାଖରେ ଅଛି? ଓଡ଼ିଶା ସରକାର ଏଥିପାଇଁ ଚୁପ୍ କାହିଁକି ଅଛନ୍ତି? ଛତିଶଗଡ଼ ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରୁନାହାନ୍ତି କ'ଣ ପାଇଁ? ରଙ୍ଗ ମାରିବା ବଦଳରେ ଯଦି ଲୋକମାନଙ୍କର ଉନ୍ନତି ପାଇଁ ଓଡ଼ିଶା ସରକାର ଧ୍ୟାନ ଦେଉଥାନ୍ତେ, ତାହେଲେ ଓଡ଼ିଶାର ଲୋକମାନେ ଏତେ ହଟହଟା ହେଉନଥାନ୍ତେ। ସରକାରଙ୍କୁ ସଚେତନତାର ମନ୍ତ୍ର ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।